ज्योति जनार्दन दीपं ज्योति हरते पापं सन्ध्या दीपं नमस्तुते। दीपं ज्योति परब्रह्म दीपं ज्योति जनार्दन दीपं ज्योति हरते पापं सन्ध्या दीपं नमस्तुते। दीपं ज्योति परब्रह्म दीपं ज्योति जनार्दन दीपं ज्योति हरते पापं सन्ध्या दीपं नमस्तुते।
ପିଲା ଘରେ ଲେଖିକି ଦେଇଛି। ଆମର ଏଇଠି ଲେଖିତୁ ଘୋଷିତୁ, ସେଇଠି ଆଉଥରେ ଖାଲି।
ବୃକ୍ଷ ଲତା ଆମର କିଏ ଲେଖିଛନ୍ତି? ଡକ୍ଟର ଜଗନ୍ନାଥ ମହାନ୍ତି।
ଜଗନ୍ନାଥ ମହାନ୍ତି।
ସୁନ୍ଦର ଶ୍ୟାମଳ ଅରଣ୍ୟ। ଅରଣ୍ୟଟା ଦେଖିବା କେମିତି? ସୁନ୍ଦର ଶ୍ୟାମଳ ସବୁଜ, ତା ମଧ୍ୟରେ ପବିତ୍ର ଋଷି ଆଶ୍ରମ। ତା ଭିତରେ କଣ ଅଛି?
ପବିତ୍ର ଋଷି ଆଶ୍ରମ।
ଶିଷ୍ୟମାନେ ଅଧ୍ୟୟନରତ। ଶିଷ୍ୟମାନେ ଅଧ୍ୟୟନରତ ମାନେ କଣ କରୁଛନ୍ତି? ଅଧ୍ୟୟନ ମାନେ କଣ? ପାଠ ପଢିବା, ପାଠ ପଢୁଛନ୍ତି, ହେଲା। ସେମାନଙ୍କର ଶିକ୍ଷା କେବଳ ପୁସ୍ତକ ପଠନ ମଧ୍ୟରେ ସୀମିତ ନୁହେଁ। ଉଦ୍ୟାନ କର୍ମ, ଗୋସେବା, କୃଷି କାର୍ଯ୍ୟ, ରନ୍ଧନ, ସମିତ ସଂଗ୍ରହ ଇତ୍ୟାଦି ମଧ୍ୟ ଏହି ଶିକ୍ଷାର ଅନ୍ତର୍ଭୁକ୍ତ। ସେମାନେ ଖାଲି ପାଠ ଏକା ପଢୁନାହାନ୍ତି, ତମ ଭଳିଆ ବହି ପାଠ ଏକା ଧରିକି ବୁଲୁନାହାନ୍ତି। ସେମାନେ କଣ କରୁଛନ୍ତି? ଉଦ୍ୟାନ କର୍ମ ମାନେ ବଗିଚା କାମ,
ଆଉ
ଗୋ ସେବା ମାନେ ଗାଈ ଗୋରୁଙ୍କ ସେବା, କୃଷି କାର୍ଯ୍ୟ, ଚାଷବାସ ବି କରନ୍ତି, ରନ୍ଧନ ରାନ୍ଧୁଛନ୍ତି ବି, ହେଲା, ସମିତ ସଂଗ୍ରହ, ହୋମ କାଠ ସେ ସବୁ ସଂଗ୍ରହ କରିକି ଯଜ୍ଞ ପାଇଁ ସେମାନେ ଆଣନ୍ତି, ହେଲା, ତାଙ୍କ ଗୁରୁଙ୍କ ପାଇଁ କରନ୍ତି।
ଗାଈ
ଏକଦା ଗୁରୁ ଶିଷ୍ୟମାନଙ୍କୁ ପରୀକ୍ଷା କରିବା ସ୍ଥିର କଲେ। ଗୋଟେ ଥର ଗୁରୁ କଣ କଲେ? ଶିଷ୍ୟମାନଙ୍କୁ ପରୀକ୍ଷା କରିବାକୁ ସ୍ଥିର କଲେ। ସେ ଆଖପାଖରେ ଥିବା ବୃକ୍ଷଲତା ଗୁଡ଼ିକୁ ଦେଖି ଆସିବା ପାଇଁ ସେମାନଙ୍କୁ ପଠାଇଲେ ଏବଂ କେଉଁ ବୃକ୍ଷ ବା ଲତାଟି ମନୁଷ୍ୟର ଉପକାରରେ ଆସୁନାହିଁ ତାହା ଜଣାଇବା ପାଇଁ ନିର୍ଦ୍ଦେଶ ଦେଲେ। ତାପରେ କଣ କଲେ? ସେ ପଠେଇଲେ, ଯାଅ ବୃକ୍ଷଲତା ଦେଖି ଆସିବ। ଆଉ ସେମାନଙ୍କୁ ପଠେଇଲେ, ଆଉ କେଉଁ ବୃକ୍ଷଲତା ମଣିଷର ଉପକାରରେ ଆସୁନାହିଁ ତାହା ଜଣାଇବା ପାଇଁ ନିର୍ଦ୍ଦେଶ ଦେଲେ। ଶିଷ୍ୟମାନେ ନିଜ ନିଜ କାର୍ଯ୍ୟରେ ଲାଗିଗଲେ। ଶିଷ୍ୟମାନେ କଣ କଲେ? ନିଜ ନିଜ କାମରେ ଲାଗିଗଲେ। ବୃକ୍ଷଲତା ମାନଙ୍କର ଗୁଣ ଦୋଷ ଅନୁଧ୍ୟାନ କଲେ ଆଉ ବୃକ୍ଷଲତା ମାନଙ୍କର ଗୁଣ ଦୋଷ ସବୁ ଅନୁଧ୍ୟାନ କଲେ। କେତେ ଦିନ ପରେ ସେମାନେ ଫେରି ଆସି କେଉଁ ଗଛ ଦରକାରୀ ଆଉ କେଉଁ ଗଛ ଅଦରକାରୀ ତାହା ଗୁରୁଙ୍କୁ ଜଣାଇଲେ। କେତେ ଦିନ ପରେ ଆସିଲେ, କୋଉ ଗଛ ଦରକାର ଆମକୁ ଆଉ କୋଉ ଗଛ ଅଦରକାରୀ, ସେ ଯାଇ କଣ କଲେ? ଗୁରୁଙ୍କୁ ଜଣାଇଲେ। କିନ୍ତୁ ଜଣେ ଶିଷ୍ୟଙ୍କର ଆଶ୍ରମକୁ ପ୍ରତ୍ୟାବର୍ତ୍ତନ କରିବାରେ ବିଳମ୍ବ ହେଲା। କିନ୍ତୁ ଗୋଟେ ଶିଷ୍ୟ ସେଥିରୁ ଯୋଉ ପ୍ରତ୍ୟାବର୍ତ୍ତନ କରିବାରେ ମାନେ ଫେରିବାରେ, ଆଶ୍ରମକୁ ଫେରିବାରେ ବିଳମ୍ବ ହେଲା, ମାନେ ଡେରି ହେଲା। ବିଳମ୍ବ ମାନେ ଡେରି, ପ୍ରତ୍ୟାବର୍ତ୍ତନ ମାନେ ଫେରିବା। ସେତେବେଳେ ଦୀର୍ଘ ଏକ ବର୍ଷ ଅତୀତ ହୋଇଯାଇଥିଲା। ସେ ଭିତରେ ପ୍ରାୟତଃ ଏକ ବର୍ଷ ବିତି ଯାଇଥିଲେ, ସେ ଫେରି ନଥିଲା। ସେ ଆସି କହିଲେ, ସେ ଏକ ବର୍ଷ ପରେ ସେ ଆସିଲା, ହେଲା। ଆସିକି କଣ କଲା? ସେ ଆସି କହିଲେ, ଗୁରୁଦେବ, ମୁଁ କେତେ ଗାଁ ଗଣ୍ଡା, ବଣ ଜଙ୍ଗଲ, ପାହାଡ଼ ପର୍ବତ ବୁଲିଲି, କେଉଁଠି ଗୋଟିଏ ହେଲେ ଅଦରକାରୀ ଗଛ ବା ଲତା ଦେଖିଲି। ସେ କଣ କହିଲା? ଗୁରୁଦେବ, ମୁଁ ଚାରିଆଡ଼େ ବୁଲିଲି, କିନ୍ତୁ କୋଉଠି ହେଲେ ଗୋଟେ ଅଦରକାରୀ ଗଛ ବା ଲତା ଦେଖିଲି ନାହିଁ। ପ୍ରତ୍ୟେକ ଗଛ ଲତାର ଉପକାରିତା ଅଛି। ପ୍ରତ୍ୟେକ ଗଛ ଲତାର କଣ ଅଛି? ଉପକାରିତା ଅଛି। ପ୍ରତ୍ୟେକ ଉଦ୍ଭିଦର ଔଷଧ ଗୁଣ ବି ଅଛି। ପ୍ରତ୍ୟେକ ଉଦ୍ଭିଦର ବି ଔଷଧ ଗୁଣ ଅଛି। ସତେ ଯେପରି ମଣିଷ ପଶୁ ପକ୍ଷୀଙ୍କୁ ରୋଗମୁକ୍ତ କରି ସେମାନଙ୍କୁ ସୁସ୍ଥ ସବଳ ରଖିବା ପାଇଁ ସେମାନଙ୍କର ଜନ୍ମ ହେଇଥିଲା। ସତେ ଯେମିତି ସେମାନେ ମଣିଷ ଆଉ ପଶୁ ପକ୍ଷୀଙ୍କୁ ରୋଗମୁକ୍ତ କରିବାକୁ, ସେମାନଙ୍କୁ ସୁସ୍ଥ ସବଳ ରଖିବା ପାଇଁ ସେମାନେ ଜନ୍ମ ହେଇଛନ୍ତି। ନିଜେ ଯେମିତି ଗଛ ଗୁଡାକ କଣ ହେଇଛନ୍ତି? ଆମ ମଣିଷକୁ, ପଶୁ ପକ୍ଷୀଙ୍କୁ ଆମକୁ ରୋଗମୁକ୍ତ କରିବା, ସୁସ୍ଥ ସବଳ ରଖିବାରେ ଯେମିତି ସେମାନେ ଜନ୍ମ ହେଇଛନ୍ତି। ଯାହା ବି ଔଷଧ ଗଛରୁ ହିଁ ବାହାରୁଛି ନା।
ଫଳ ଓଡ଼ିଶା ପାଇଜାମା।
ଗୁରୁ ହସି ହସି କହିଲେ, ତୁମ କଥା ଶୁଣି ମୁଁ ଅତ୍ୟନ୍ତ ଆନନ୍ଦିତ। ଗୁରୁ ହସି ହସି କଣ କହିଲେ? ତୁମ କଥା ଶୁଣି ମୁଁ ଅତ୍ୟନ୍ତ ଆନନ୍ଦିତ। ତୁମ ପାଣ୍ଡିତ୍ୟରେ ମଧ୍ୟ ଗର୍ବିତ। ତୁମ ପାଣ୍ଡିତ୍ୟରେ ମଧ୍ୟ ଗର୍ବିତ। ତୁମ ଶିକ୍ଷା ସମ୍ପୂର୍ଣ୍ଣ ହୋଇଛି। ତୁମର ଶିକ୍ଷା ସମ୍ପୂର୍ଣ୍ଣ ହୋଇଛି। ଏଥର ତୁମେ ସ୍ୱଗୃହକୁ ଫେରିଯାଅ। ତମର ଶିକ୍ଷା ସମ୍ପୂର୍ଣ୍ଣ ହେଇଛି, ତମେ ଏଥର ତମ ନିଜ ଘରକୁ କଣ କର? ଫେରିଯାଅ। ସମାଜ ସେବାରେ ମନୋନିବେଶ କର। ଆଉ ଯାଇକିରି ସମାଜ ସେବାରେ ମନୋନିବେଶ କର। ସେ ଶିଷ୍ୟ ଜଣକ ହଉଛନ୍ତି ଚରକ। ସେ ଶିଷ୍ୟ ଜଣକ ନାଁ କଣ? ଚରକ। ପରବର୍ତ୍ତୀ ଜୀବନରେ ସେ ଜଣେ ଚିକିତ୍ସା ବିଜ୍ଞାନୀ ଭାବରେ ସୁପ୍ରତିଷ୍ଠିତ ଥିଲେ। ପରବର୍ତ୍ତୀ ଜୀବନରେ ସେ କଣ ଥିଲେ? ଗୋଟେ ଚିକିତ୍ସା ବିଜ୍ଞାନୀ ମାନେ ଡାକ୍ତର ଭାବରେ ସୁପ୍ରତିଷ୍ଠିତ ହୋଇଥିଲେ। ତାଙ୍କ ଚରିତ ଶାସ୍ତ୍ରଟିର ନାମ ହଉଛି ଚରକ ସଂହିତା। ସେ ଗୋଟେ ଶାସ୍ତ୍ରଟେ ରଚନା କରିଥିଲେ। ତାଙ୍କ ସେ ଶାସ୍ତ୍ରର ନାଁ କଣ? ଚରକ ସଂହିତା।
ବୃକ୍ଷଲତା ମନୁଷ୍ୟର ଏକାନ୍ତ ଉପକାରୀ ବନ୍ଧୁ।
ଆଗକୁ ଆଗେଇବୁ, ଆମେ ନିଜକୁ ଗଢ଼ିବୁ, କାରଣ
ବୃକ୍ଷଲତା ମନୁଷ୍ୟର ଏକାନ୍ତ ଉପକାରୀ ବନ୍ଧୁ। ବୃକ୍ଷଲତା ହେଉଛି ମନୁଷ୍ୟର ଉପକାରୀ ବନ୍ଧୁ। ପୁରାଣରେ ବର୍ଣ୍ଣିତ ଅଛି ଯେ ସୁସନ୍ତାନ ମାନଙ୍କୁ ଜନ୍ମ ଦେବା ଠାରୁ ବୃକ୍ଷରୋପଣ ଅଧିକ ପୁଣ୍ୟ କାର୍ଯ୍ୟ। ଆମେ ଗୋଟେ ଭଲ, ମାନେ ପୁରାଣରେ ଲେଖା ହେଇଛି, ଆମେ ଯଦି ଗୋଟେ ଭଲ ସନ୍ତାନକୁ ଜନ୍ମ କରିବା ଅପେକ୍ଷା ଗୋଟେ ଗଛ ଲଗେଇବା, ତାଠୁ ଆମକୁ ପୁଣ୍ୟ ମିଳିବ, ହେଲା, ପୁଣ୍ୟ ମିଳିବ। ମାନେ ଯେତିକି ଭଲ ପିଲାଟି ଜନ୍ମ କଲେ ଯେତିକି ମିଳିବନି, କିନ୍ତୁ ଗଛଟି ଲଗେଇଲେ ଆମକୁ ସେତିକି ପୁଣ୍ୟ ମିଳିବ। ଏଇ କାରଣରୁ ପୂର୍ବେ ବୃକ୍ଷରୋପଣ କରି ଲୋକେ ଆନନ୍ଦ ଲାଭ କରୁଥିଲେ। ସେଥିପାଇଁ ଆଗ କାଳ ଲୋକମାନେ କଣ କରୁଥିଲେ? ବୃକ୍ଷରୋପଣ କରି ଆନନ୍ଦ ଲାଭ କରୁଥିଲେ। ବିଭିନ୍ନ ପର୍ବପର୍ବାଣୀ ଏପରିକି ଦୈନନ୍ଦିନ ଜୀବନରେ ବୃକ୍ଷଲତାର ପୂଜା ଏକ ବିଶିଷ୍ଟ ସ୍ଥାନ ଲାଭ କରୁଥିଲା। ବିଭିନ୍ନ ପର୍ବପର୍ବାଣୀ ବା ଏପରିକି ଦୈନନ୍ଦିନ ଜୀବନରେ ବୃକ୍ଷଲତା ପୂଜା ପର୍ବପର୍ବାଣୀରେ କରୁଥିଲେ। ଯେମିତି ଅଲଗା ସେମାନେ କଣ କରୁଥିଲେ? ବୃକ୍ଷଲତାର ଗୋଟେ ବୃକ୍ଷଲତା ପୂଜା କରୁଥିଲେ, ଗୋଟେ ଏକ ବିଶିଷ୍ଟ ସ୍ଥାନ ଲାଭ କରୁଥିଲା। ବୃକ୍ଷଲତା ମନୁଷ୍ୟର ଯେ କେତେ ଉପକାର କରୁଛି, ତାହା କଳନା କରାଯାଇପାରିବନି। ବୃକ୍ଷଲତା ମଣିଷର କେତେ ଉପକାର କରନ୍ତି, ସେଇଟା କିଏ କଳନା କରିପାରିବେନି, ମାପି ପାରିବେନି ତାକୁ। ପ୍ରକୃତି ଓ ପରିବେଶର ସୁରକ୍ଷା, ମୃତ୍ତିକା ସଂରକ୍ଷଣ, ଜଳବାୟୁ ନିୟନ୍ତ୍ରଣ ଏବଂ ମନୁଷ୍ୟକୁ ତାର ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟ ଯୋଗାଇ ଦେବା ବୃକ୍ଷଲତାଙ୍କର ଅଶେଷ ଭୂମିକା ରହିଛି। କଣ ହେଇଛି? ମନୁଷ୍ୟକୁ ତାର ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟ, ଯେମିତିକି ବୃକ୍ଷଲତା କଣ କରୁଛି? ପରିବେଶର ସୁରକ୍ଷା କରୁଛି, ପ୍ରକୃତିର ବି ସୁରକ୍ଷା କରୁଛି। ମୃତ୍ତିକା ସଂରକ୍ଷଣ କଲେ ମାଟିକୁ ବି ସଂରକ୍ଷଣ କରିକିରି ରଖୁଛି, ତା ଯୋଗୁଁ ମାଟି ବି ନଷ୍ଟ ହଉନି। ଜଳବାୟୁ ବି ନିୟନ୍ତ୍ରଣ କରୁଛି। ମନୁଷ୍ୟକୁ ତାର ଯେତିକି ଆମ ମଣିଷର ଯେତିକି ନିତ୍ୟ ବ୍ୟବହାର ଜିନିଷ ଯାହା ଦରକାର, ସବୁ କିଏ ଦଉଛି? ବୃକ୍ଷଲତା। ତାକୁ ଆମେ ଖାଉଛୁ, କଣ ଦରକାର, ଫଳ ମୂଳ କି ଯାହା ହେଲେ ବି ଆମେ
ରେଳଗାଡ଼ି
ଯଦି ମାଛ ମାଂସ ବି ଖାଇଲେ, ସେମାନଙ୍କୁ କେମିତି, ସେମାନେ ବି ତା ଗଛ ପତ୍ର ଖାଇ ତାଙ୍କୁ ବଞ୍ଚେ, ତ ତାଙ୍କୁ ଆମେ ମାରି ଖାଇଲେ ତ ଆମେ ପ୍ରତ୍ୟକ୍ଷ ହଉ କି ପରୋକ୍ଷ ଲାଭ ହଉ ବା ସେ ସବୁ ଗଛଲତା ଉପରେ ଏକା ନିର୍ଭର କଲେ। ପିନ୍ଧୁଛେ, କୋଉଠୁ ସିଲେଇକିରି ଆସ ହଉଛି?
ବୁଲିବାକୁ ଯାଇଥିଲା ନା।
କପା ଗଛରୁ ସୂତା ହେଇକିରି ସେ ସୂତା
ଭାରତର
ରହୁଛେ, ମନେକର ଆମେ କାଠ ପାଉଛେ, ଗଛରୁ ହେଲା। ତ ପ୍ରାୟତଃ ଆମେ କଣ ପୁରାପୁରି ଆମେ ଗଛ ଉପରେ ନିର୍ଭର। ଶୋଉଛେ, ବଉଛେ, ଖଟ ଇଏ ସବୁ ଦରକାର ଗଛ ଉପରେ, ହେଲା। ବୃକ୍ଷଲତା ବର୍ଷା ହେବାରେ ସାହାଯ୍ୟ କରନ୍ତି। ବୃକ୍ଷଲତା ବର୍ଷା ହେବାରେ ସାହାଯ୍ୟ କରନ୍ତି। ମାତ୍ର ଏବେ ଅରଣ୍ୟ ସମ୍ପଦ ହ୍ରାସ ପାଇଥିବାରୁ ବୃଷ୍ଟିପାତର ଅନେକ ଅନିୟମିତତା ଦେଖାଯାଇଛି। ବୃକ୍ଷଲତା ବର୍ଷା ହେବାରେ ବି ସାହାଯ୍ୟ କରନ୍ତି, କିନ୍ତୁ ବର୍ତ୍ତମାନ କଣ ହଉଛି? ଅରଣ୍ୟ ସମ୍ପଦଟା ହ୍ରାସ ପାଇଥିବାରୁ ବୃଷ୍ଟିପାତର ଅନେକ ଅନିୟମିତତା ଦେଖାଦେଇଛି। ଏହି ଅନିୟମିତ ବର୍ଷା ପୃଥିବୀର ବହୁ ଦେଶରେ ବହୁ ଦୁର୍ଗତିର କାରଣ ବୋଲି ବିବେଚିତ ହେଉଛି। ଏଇ ଯୋଉ ଅନିୟମିତ ବର୍ଷା ପୃଥିବୀର ବହୁ ଦେଶରେ ବହୁ ଦୁର୍ଗତିର କାରଣ ବୋଲି ବିବେଚିତ ହୋଇଛି। ଆମ ରାଜ୍ୟର କଳାହାଣ୍ଡି ଜିଲ୍ଲାରେ ବାରମ୍ବାର ଅନାବୃଷ୍ଟି ଦୁର୍ଭିକ୍ଷ ଘଟୁଛି। ଆମ ରାଜ୍ୟର କୋଉଟେ? କଳାହାଣ୍ଡି ଜିଲ୍ଲାରେ ବାରମ୍ବାର ଅନାବୃଷ୍ଟି, ମାନେ ବର୍ଷା ଠିକ ସେ ହୁଏନି ସେଇଟା, ଆଉ ଦୁର୍ଭିକ୍ଷ, ମରୁଡ଼ି ପଡୁଛି। ବୃକ୍ଷଲତା ବର୍ଷା ହେବାରେ ସାହାଯ୍ୟ କରନ୍ତି। ଅରଣ୍ୟ ସମ୍ପଦର ବିନାଶ ହିଁ ଏହାର ପ୍ରଧାନ କାରଣ। କଳାହାଣ୍ଡି ଜିଲ୍ଲାରେ କଣ ହଉଛି? ବାରମ୍ବାର ଅନାବୃଷ୍ଟି, ମାନେ ବର୍ଷା ଠିକ ସେ ହଉନି, ଦୁର୍ଭିକ୍ଷ ହଉଛି, ମରୁଡ଼ି ପଡୁଛି। ଏସବୁର କାରଣ କଣ? ଅରଣ୍ୟ ସମ୍ପଦର ବିନାଶ, ମାନେ ଜଙ୍ଗଲ ନଷ୍ଟ କରିବାରୁ ଏସବୁ ଘଟୁଛି। କୋଉଥିପାଇଁ ଘଟୁଛି? କୋଉଥିପାଇଁ ଘଟୁଛି? ଜଙ୍ଗଲ ନଷ୍ଟ କଲେ। କଣ ପାଇଁ? ଜଙ୍ଗଲ ନଷ୍ଟ କଲେ ଏସବୁ ହେଉଛି। ଏହି ଅନିୟମିତ ବର୍ଷା ପୃଥିବୀର ଏହି କାରଣରୁ ହିଁ ପୃଥିବୀର ବିଭିନ୍ନ ସ୍ଥାନରେ ଅନାବୃଷ୍ଟି ଓ ଦୁର୍ଭିକ୍ଷ ଦେଖାଯାଉଛି। ଠିକ ଏହି କାରଣରୁ ହିଁ ପୃଥିବୀର ଖାଲି କଳାହାଣ୍ଡି ଜିଲ୍ଲା ନୁହଁ, ବହୁ ସ୍ଥାନରେ ଅନାବୃଷ୍ଟି, ବର୍ଷା ଠିକ ସେ ହଉନି, ଦୁର୍ଭିକ୍ଷ ବି ଦେଖାଯାଉଛି। ଏବଂ ସମଗ୍ର ମାନବ ଜାତି ଏଥିପାଇଁ ଆତଙ୍କିତ ହୋଇପଡୁଛି। ଆଉ ସବୁ ପୁରା ମଣିଷ ଜାତି ଏଥିପାଇଁ କଣ ହଉଛି? ଆତଙ୍କିତ ହୋଇପଡୁଛି। ବୃକ୍ଷଲତା ଆଲୋକ ସଂଶ୍ଳେଷଣ ପ୍ରକ୍ରିୟାରେ ବାୟୁର ଅଙ୍ଗାରକାମ୍ଳ ବାଷ୍ପ ଗ୍ରହଣ କରି ଅମ୍ଳଜାନ ଛାଡ଼ନ୍ତି। ବୃକ୍ଷଲତା କଣ କରନ୍ତି? ଆଲୋକ ସଂଶ୍ଳେଷଣ ପ୍ରକ୍ରିୟାରେ ବାୟୁର ଅଙ୍ଗାରକାମ୍ଳ ବାଷ୍ପଟା ଗ୍ରହଣ କରିକି ଅମ୍ଳଜାନ କଣ କରନ୍ତି? ଛାଡ଼ନ୍ତି। କିନ୍ତୁ ମନୁଷ୍ୟ ଓ ପଶୁ କେବଳ ଅମ୍ଳଜାନ ହିଁ ଆବଶ୍ୟକ କରନ୍ତି। କିନ୍ତୁ ମଣିଷ ଆଉ ପଶୁ ପକ୍ଷୀ ଖାଲି କଣ କରନ୍ତି? ଅମ୍ଳଜାନ ହିଁ ଆବଶ୍ୟକ କରନ୍ତି। ଆମ ଅଙ୍ଗାରକାମ୍ଳ ଏତେ କିଛି ଆମେ ଛାଡୁଛେ ସେଇଟା, କିନ୍ତୁ ଆମକୁ ଦରକାର କଣ? ବଞ୍ଚିବା ପାଇଁ ଅମ୍ଳଜାନ ଦରକାର। ଏହିପରି ଉଦ୍ଭିଦ ଜଗତ ଅମ୍ଳଜାନ ଯୋଗାଇ ଦୂଷିତ ବାୟୁମଣ୍ଡଳ ବିଶୁଦ୍ଧ କରିବାରେ ବିଶେଷ ସହାୟକ ହୋଇଥାଏ। ଏହିପରି ଉଦ୍ଭିଦ ଜଗତ କଣ କରୁଛି? ଅମ୍ଳଜାନ ଯୋଗାଇକିରି, ଅମ୍ଳଜାନ ଯୋଗାଉଛି। ଆମେ ବଞ୍ଚିବା ପାଇଁ ବି ଆମକୁ ନିଶ୍ୱାସ ପ୍ରଶ୍ୱାସ ଦରକାର, ସେଥିରେ ଆମ ଅମ୍ଳଜାନ କାହା ଯୋଗୁଁ ପାଉଛି? ଗଛ ଯୋଗୁଁ ଏକା ପାଉଛି।
ଏହିପରି ଉଦ୍ଭିଦ ଜଗତ ଅମ୍ଳଜାନ ଯୋଗାଇ ଦୂଷିତ ବାୟୁମଣ୍ଡଳରେ ବିଶୁଦ୍ଧ କରିବାରେ ବିଶେଷ ସହାୟକ ହୋଇଥାଏ। କଳକାରଖାନା ପ୍ରତିଷ୍ଠା, ରେଳ, ମଟର, ଟ୍ୟାକ୍ସି, ସ୍କୁଟର ପ୍ରଭୃତିର ବହୁଳ ବ୍ୟବହାର ଯୋଗୁଁ ବାୟୁମଣ୍ଡଳରେ ପ୍ରଚୁର ଅଙ୍ଗାରକାମ୍ଳ ବାଷ୍ପ ମିଶିଥାଏ। କଳକାରଖାନା ପ୍ରତିଷ୍ଠା ହେଲେ ଧୂଆଁ ବାହାରୁଛି, ଗାଡ଼ି ଚଲେଇଲେ ଧୂଆଁ, ମଟର, ରେଳ ଏସବୁ ଚଲେଇଲେ କ'ଣ ବାହାରୁଛି? ଧୂଆଁ ବାହାରୁଛି। ଏସବୁ କ'ଣ ବେଶୀ ବ୍ୟବହାର ଯୋଗୁଁ ଦିନକୁ ଦିନ ଦେଖୁଛ ଗାଡ଼ି ସଂଖ୍ୟା କେତେ ବଢ଼ି ବଢ଼ି ଯିବାରେ ଲାଗିଛି। ତ ଧୂଆଁ ବି ସେ ଧୂଆଁରୁ କ'ଣ ବାହାରୁଛି? ଅଙ୍ଗାରକାମ୍ଳ ବାହାରୁଛି, ଗ୍ୟାସ୍। ବାୟୁମଣ୍ଡଳରୁ ପ୍ରଚୁର ଅଙ୍ଗାରକାମ୍ଳ ବାଷ୍ପ ମିଶିଥାଏ। ଏହା ମନୁଷ୍ୟର ସ୍ୱାସ୍ଥ୍ୟ ପକ୍ଷେ ବିଶେଷ କ୍ଷତିକାରକ। ଏଇଟା ମଣିଷ ପାଇଁ ବି ବହୁତ କ୍ଷତିକାରକ। ବୃକ୍ଷଲତା ଗୁଡ଼ିକ ଏହି ଅଙ୍ଗାରକାମ୍ଳ ଗ୍ରହଣ କରି ପରିବେଶକୁ ପ୍ରଦୂଷଣ ମୁକ୍ତ କରିଥାନ୍ତି। ବୃକ୍ଷଲତା କ'ଣ କରନ୍ତି? ସେ ଅଙ୍ଗାରକ ସେ ବିଷଟା ନିଜେ ଗ୍ରହଣ କରିକିରି ଆମର ଯୋଉ ପରିବେଶକୁ ପ୍ରଦୂଷଣ ମୁକ୍ତ କରନ୍ତି, ହେଲା। ଯୋଉ ବାୟୁ ଗୁଡ଼ା ପ୍ରଦୂଷଣ ହେଇଥାଏ, ସେଟା ସେମାନେ ମୁକ୍ତ କରନ୍ତି। ମାତ୍ର ବର୍ତ୍ତମାନ କାଳରେ ବୃକ୍ଷଲତା ଅଭାବରେ ମନୁଷ୍ୟ କିପରି ବିପଦ ସମ୍ମୁଖୀନ ହେଉଛି, ତାହା ସହଜରେ ଅନୁମେୟ। କିନ୍ତୁ ବର୍ତ୍ତମାନ କ'ଣ ହଉଛି? ଆମେ ଗଛଲତା କାଟି ଦଉଛେ ଅଭାବରେ ମଣିଷ କେମିତି ବିପଦର ସମ୍ମୁଖୀନ ହେଉଛି, ତାହା ସହଜରେ ଅନୁମେୟ। ବୃକ୍ଷଲତା ମୃତ୍ତିକା ସଂରକ୍ଷଣ ମଧ୍ୟ ସାହାଯ୍ୟ କରନ୍ତି। ବୃକ୍ଷଲତା ଆଉ କେମିତି ସାହାଯ୍ୟ କରନ୍ତି? ମୃତ୍ତିକା ସଂରକ୍ଷଣରେ, ମାଟିକୁ ସଂରକ୍ଷଣ କରି ରଖିବାରେ। ସେମାନେ ଭୂମି ଭିତରେ ଚେର ବିସ୍ତାର କରି ଏବଂ ଡାଳ ଉପର ଡାଳ ପତ୍ର ଢାଙ୍କି ବର୍ଷା ଓ ଜଳସ୍ରୋତରୁ ମୃତ୍ତିକା ରକ୍ଷା କରନ୍ତି। ସେମାନେ କଣ କରନ୍ତି? ଭୂମି ଭିତରେ ତାଙ୍କ ଚେର ଯୋଉ ମାଡ଼ି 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 ଯାଇକିରି ପୁରା ମାଟିକୁ ଜାବୁଡ଼ି ଧରନ୍ତି। ତା ସହିତ ଉପରେ କଣ ହଉଛି? ତାଙ୍କର ଡାଳ ପତ୍ର ମେଲେଇ ଥାଉଛି। ହେଲେ ବର୍ଷା ହେଲେ କଣ ତାଙ୍କ ଗଛ ଉପରେ ପଡୁଛି, ମାଟି ଉପରେ ପଡୁଛି। ମାଟି ଉପରେ ପଡିଥିଲେ କଣ ହେଇଥାନ୍ତା? ସେ ଯୋଉ ପାଣିଟା ଭାସି ଭାସି ଗଲେ ତା ସହିତ ମାଟି ବି ଭାସି ପଳେଇଥାନ୍ତା। ସେଥିପାଇଁ ଗଛ ଦ୍ୱାରା ଆମର ମାଟି ବି ସଂରକ୍ଷଣ ହେଇକି ରହୁଛି। ମାତ୍ର ଯେଉଁ ଅଞ୍ଚଳରେ ଜଙ୍ଗଲ ନଷ୍ଟ ହୋଇଥାଏ, ସେଠାରୁ ସହଜରେ ମାଟି ଧୋଇଯାଏ। ମାତ୍ର ଯେଉଁ ଅଞ୍ଚଳରେ ଜଙ୍ଗଲ ନଷ୍ଟ ହୋଇଥାଏ, ସେଠାରୁ ସହଜରେ ମାଟି ଧୋଇ ହୋଇଯାଏ। ସେଇ ଭୂମି ଶୁଷ୍କ, ଟାଙ୍ଗର, ଅନୁର୍ବର ହୋଇ ପଡ଼ିଯାଏ। ସେ ଯୋଉ ଭୂମିଟା ଶୁଖିଲା, ଟାଙ୍ଗରା, ଅନୁର୍ବର ହେଇକିରି ପଡ଼ି ରହେ। ପୂର୍ବେ ଯେଉଁ ଅଞ୍ଚଳ ସୁନ୍ଦର ଶ୍ୟାମଳ ଶୋଭା ସମ୍ପଦର ପରିପୂର୍ଣ୍ଣ ଥିଲା, ଅରଣ୍ୟ ନଷ୍ଟ ହେବା ଫଳରେ ଆଜି ତାହା ନୀରସ କଙ୍କରଳ ଉଷର ଭୂମିରେ ପରିଣତ ହୋଇଛି। ପୂର୍ବେ ଯେଉଁ ଅଞ୍ଚଳ ସୁନ୍ଦର ଶ୍ୟାମଳ ଶୋଭା ସମ୍ପଦରେ ସବୁ ପରିପୂର୍ଣ୍ଣ ହେଇଥିଲା, ଅରଣ୍ୟ ଜଙ୍ଗଲ ନଷ୍ଟ ହେଇଯିବା ପରେ ଆଜି ସେ କଣ ନୀରସ କଙ୍କରଳ ଦେଖିବାକୁ, ଆଉ ସେଟା କିଛି ତାର ଜୀବନ ହିଁ ନାହିଁ। ସେଥିପାଇଁ ବ୍ୟାପକ ବନୀକରଣ ଦ୍ୱାରା ମରୁଭୂମିର ସମ୍ପ୍ରସାରଣ ଏବଂ ପୃଥିବୀକୁ ରକ୍ଷା କରିବା ଉଦ୍ଦେଶ୍ୟ। ସେଥିପାଇଁ ବ୍ୟାପକ ବନୀକରଣ ମାନେ ଅଧିକରୁ ଅଧିକ ଆମେ କଣ ଲଗେଇବା? ଗଛ ଲଗେଇବା ପାଇଁ ମରୁଭୂମିର ସମ୍ପ୍ରସାରଣ, ପୃଥିବୀକୁ ଯୋଉ ମରୁଭୂମି ଦିନକୁ ଦିନ ହେଇଯାଉଛି ପୃଥିବୀ, ତାକୁ ରକ୍ଷା କରିବା ପାଇଁ ଉଦ୍ୟମ ହଉଛି। ବଣ ଜଙ୍ଗଲ ନଷ୍ଟ ହେବା ଫଳରେ ମୃତ୍ତିକା କ୍ଷୟ ଘଟି ଜଳଭଣ୍ଡାର, ନଦୀ, ପୁଷ୍କରିଣୀ ଶଯ୍ୟା ପୋତି ହୋଇଯାଉଛି। ବଣ ଜଙ୍ଗଲ ନଷ୍ଟ ହେବା ଫଳରେ କଣ ହଉଛି? ମୃତ୍ତିକା କ୍ଷୟ ଘଟିକି ଜଳଭଣ୍ଡାର, ନଦୀ, ପୁଷ୍କରିଣୀ ଏସବୁ ପୋତି ହେଇଯାଉଛି। ବହୁ ଅର୍ଥ ବ୍ୟୟରେ ନିର୍ମିତ ଆମ ହୀରାକୁଦ ଜଳଭଣ୍ଡାର ଅନୁର୍ବର। ତା ସହିତ ଏବେ ବହୁତ ଟଙ୍କା ଖର୍ଚ୍ଚ କରି ଆମ ହୀରାକୁଦ ଜଳଭଣ୍ଡାର ବି ତିଆରି ହେଇଛି, ସେଇଟା ବି ବିପଦର ସମ୍ମୁଖୀନ ହଉଛି। ଏହାର ପ୍ରତିକାର ଜଳଭଣ୍ଡାରର ଚତୁର୍ପାର୍ଶ୍ୱରେ ବିସ୍ତୃତ ଅରଣ୍ୟ ସୃଷ୍ଟି କରିବା ସମ୍ଭବ। ତାର ପ୍ରତିକାର ସେଟା କେମିତି ଆମର ରହିବ, ବିପଦରୁ ମୁକୁଳିବ କେମିତି? ଆମେ ଯଦି ତାର ଚାରିପାଖେ, ଜଳଭଣ୍ଡାର ଚାରିପାଖେ କଣ କରିବା? ଅରଣ୍ୟ ଜଙ୍ଗଲ ସୃଷ୍ଟି କରିବା ବୋଲେ ସେଟା ସମ୍ଭବ ହେଇପାରିବ। ନିର୍ବିଚାରରେ ଜଙ୍ଗଲ ଧ୍ୱଂସ କରାଯାଉଥିବାରୁ କାଠ, ଲାଖ, ମହୁ, ଝୁଣା ଆଦି ଜଙ୍ଗଲଜାତ ପଦାର୍ଥ କ୍ରମେ ଦୁର୍ମୂଲ୍ୟ ହୋଇପଡୁଛି। ଆମେ ମନ ଇଚ୍ଛା ଲୋକ ମଣିଷମାନେ କଣ କରୁଛନ୍ତି? ଜଙ୍ଗଲକୁ କାଟି ସଫା କରିଦଉ, ଧ୍ୱଂସ କରାଯାଉଥିବାରୁ ଆମକୁ ଯୋଉ ମିଳୁଥିବା କାଠ, ଲାଖ, ମହୁ, ଝୁଣା ଆଦି ଜଙ୍ଗଲଜାତ ପଦାର୍ଥ କ୍ରମେ ଦୁର୍ମୂଲ୍ୟ, ତାର କିଛି ମୂଲ୍ୟ ରହୁନି, ହେଲା, ଦୁର୍ମୂଲ୍ୟ ହେଇପଡୁଛି। ମାନେ ସେ ବହୁତ ଟଙ୍କା ମିଳୁନି ଆମକୁ। ବହୁତ ଗଛ ଥିଲା ତ ଆମକୁ କଣ ମିଳୁଥିଲା? ସବୁ ସେ ସବୁ କାଠ, ଝୁଣା, ଲାଖ ଏସବୁ ମିଳୁଥିଲା, କିନ୍ତୁ ଏବେ ଆଉ ମିଳୁନି। ଜଙ୍ଗଲ କାଟିଲା ସେ ମିଳିବ, ସେଥିପାଇଁ ବହୁତ ମୂଲ୍ୟବାନ ହେଇପଡୁଛି। ଘନ ଜଙ୍ଗଲ ଅଭାବରୁ ଅନେକ ପଶୁପକ୍ଷୀ ମଧ୍ୟ ଲୋପ ପାଇଲେ। ଜଙ୍ଗଲ ଅଭାବରୁ, ଜଙ୍ଗଲ ଥିଲେ ତ ପଶୁପକ୍ଷୀ ରହିବାକୁ ଜାଗା ପାଇବେ, ଜଙ୍ଗଲ ନଥିଲେ ଲୋକ କୁଆଡ଼େ ପାଇବେ? ହେଲା, ପଶୁପକ୍ଷୀ ବି ରହିବାକୁ ଜାଗା ପାଇଲେନି, ତ ତାଙ୍କ ସହିତ ପଶୁପକ୍ଷୀ ମଧ୍ୟ ଲୋପ ପାଇଲେଣି, ମରିଗଲେଣି। ଏବେ ବଞ୍ଚି ରହିଥିବା ଦୁର୍ଲଭ ଜୀବଜନ୍ତୁ ମାନଙ୍କର ସ୍ୱର ହୁଏତ ଆଉ କେତେ ଦିନ ପରେ ଶୁଣାଯିବ ନାହିଁ। ଏବେ ଆଉ ଯୋଉମାନେ ବଞ୍ଚୁଛନ୍ତି, ଆମେ ଜଙ୍ଗଲ ଏମିତି ଯଦି କାଟିବା, ଗଛ ଏମିତି ମନ ଇଚ୍ଛା କାଟି ଚାଲିଲେ, ଏବେ ଯେତିକି ଆଉ ଦେଖାଯାଉଛି ନା, ଆଉ କିଛି ବର୍ଷ ପରେ ସେ ଯାକ ବି ଆମକୁ ତାଙ୍କ ସ୍ୱର ବି ଶୁଣାଯିବ ନାହିଁ। ଅରଣ୍ୟ ଲବ୍ଧ ବହୁ ଔଷଧ, ଖାଦ୍ୟ ପଦାର୍ଥ, ଅନ୍ୟାନ୍ୟ କଞ୍ଚାମାଲର ଅଭାବ ବଢିବାରେ ଲାଗିଛି। ଅରଣ୍ୟ ଲବ୍ଧ ବହୁ ଔଷଧ, ଅରଣ୍ୟରୁ ମିଳିଥାଏ କ'ଣ? ବହୁ ଔଷଧ, ନହେଲେ ଖାଦ୍ୟ ପଦାର୍ଥ ଆଉ ଅନ୍ୟାନ୍ୟ କଞ୍ଚାମାଲ, ବିଭିନ୍ନ ପ୍ରକାର ଜିନିଷ। କଞ୍ଚାମାଲ ହେଲେ ଆମେ ଯେମିତି ଘର ତିଆରି ପାଇଁ ଆସବାବପତ୍ର, ଏସବୁ ଯାହା ଯାହା କିଛି ଜିନିଷ ତିଆରି ପାଇଁ ଯେ ଲାଖ, ଝୁଣା, ଏସବୁ ସବୁ କ'ଣ କଞ୍ଚାମାଲ ଏକା। ଅନ୍ୟାନ୍ୟ କଞ୍ଚାମାଲର ଅଭାବ ବଢ଼ିବାରେ ଲାଗିଛି। ମାନବର ପରମ କର୍ତ୍ତବ୍ୟ ହେଉଛି ଅରଣ୍ୟର ଯତ୍ନ ନେଇ ପଶୁ, ପକ୍ଷୀ ଓ ଜଙ୍ଗଲଜାତ ପଦାର୍ଥ ଗୁଡ଼ିକର ବିକାଶ ଘଟାଇବା। ମଣିଷର ପରମ କର୍ତ୍ତବ୍ୟ ହେଉଛି ଅରଣ୍ୟର ଯତ୍ନ ନେଇକରି ତା ପଶୁ, ପକ୍ଷୀ ଆଉ ଜଙ୍ଗଲଜାତ ପଦାର୍ଥ ଗୁଡ଼ିକର ବିକାଶ ଘଟାଇବା। ଉଦ୍ଭିଦ ଓ ପ୍ରାଣୀ ପରସ୍ପର ନିର୍ଭରଶୀଳ। ଉଦ୍ଭିଦ ଆଉ ପ୍ରାଣୀ ପରସ୍ପର କ'ଣ ନିର୍ଭରଶୀଳ। ପ୍ରାଣୀ ଜଗତର ବିନା ସାହାଯ୍ୟରେ ଉଦ୍ଭିଦ ଜଗତ ବଞ୍ଚିପାରେ। ପ୍ରାଣୀ ଜଗତର ବିନା ସାହାଯ୍ୟରେ, ପ୍ରାଣୀ ନଥିଲେ ଗଛରେ କିଛି ନଷ୍ଟ ହବନି। ମାତ୍ର ଉଦ୍ଭିଦ ଜଗତ ବ୍ୟତୀତ ପ୍ରାଣୀ ଜଗତ ବଞ୍ଚିବା ଏକାନ୍ତ ଅସମ୍ଭବ। କିନ୍ତୁ ଗଛ ବିନା ଆମେ କେହି ବି ବଞ୍ଚିପାରିବାନି। ଗଛ ମଲା ବୋଲେ ଆମେ ବି ସବୁ ମରିବା, ହେଲା। ପ୍ରାଣୀ ଜଗତରେ ବିନା ସାହାଯ୍ୟରେ ସେମାନେ ଆମ ବିନା, ଆମେ ରହିକି ତାଙ୍କୁ କ'ଣ ପାଣି ଦଉଛେ କି? ଏବେ ଯୋଉଠି ଯୋଉଠି ଗଛ ସବୁ ଥିବ, ବଣ ଜଙ୍ଗଲରେ, ଆମେ କଣ ଡେଲି ଯାଇ ସେଠି ପାଣି ଦଉଛେ? ତାହେଲେ ସେ ଗଛ ବଡ଼ ହଉଛି ନା? ଆମର କ'ଣ ଦରକାର ହଉଛି ନା? କିନ୍ତୁ ଆମେ ବଞ୍ଚିବା ନିହାତି ତାଙ୍କ ଉପରେ ନିର୍ଭର କରିବା। ବାୟୁମଣ୍ଡଳର ବିଶୁଦ୍ଧତା, ବୃଷ୍ଟିପାତ, ମୃତ୍ତିକା ସଂରକ୍ଷଣ, ବିଭିନ୍ନ ଖାଦ୍ୟ, ପାନୀୟ, ବସ୍ତ୍ର, ବାସଗୃହ ଇତ୍ୟାଦି ପାଇଁ ଆମେ ଉଦ୍ଭିଦ ଜଗତ ନିକଟରେ ଏକାନ୍ତ ଋଣୀ। ବାୟୁମଣ୍ଡଳର ବିଶୁଦ୍ଧତା ଶୁଦ୍ଧ କରିବାକୁ, ବୃଷ୍ଟିପାତ ବର୍ଷା କରାଇବାରେ, ମୃତ୍ତିକାକୁ ମାଟିକୁ ବି ସଂରକ୍ଷଣ କରିବାରେ, ବିଭିନ୍ନ ଖାଦ୍ୟ, ପାନୀୟ, ବସ୍ତ୍ର, ବାସଗୃହ, ଖାଇବା, ପିଇବା, ବସ୍ତ୍ର ପିନ୍ଧିବା ପାଇଁ ଆଉ ରହିବା ପାଇଁ ଘର ବି, ସବୁ ପାଇଁ ଆମେ କାହା ଉପରେ ଋଣୀ? ଉଦ୍ଭିଦ ନିକଟରେ ଋଣୀ ଆମେ। ପୃଥିବୀର ଲୋକ ସଂଖ୍ୟା ଦ୍ରୁତ ଅଭିବୃଦ୍ଧି ଫଳରେ ଉଦ୍ଭିଦ ଜଗତ ଉପରେ ପ୍ରବଳ ଚାପ ପଡୁଛି। ପୃଥିବୀର ଲୋକ ସଂଖ୍ୟା ଯେମିତି ବଢି ଚାଲିଛି, ସେମିତି କଣ ହଉଛି? ଉଦ୍ଭିଦ ଜଗତ ଉପରେ ପ୍ରବଳ ଚାପ ପଡୁଛି। କ୍ରମଶଃ ଜଙ୍ଗଲ ନଷ୍ଟ ହେଇଯାଉଛି, ଧୀରେ ଧୀରେ ଜଙ୍ଗଲ ବି ନଷ୍ଟ ହେଇଯାଉଛି। ସତେ ଯେପରି ଆମେ ଯେଉଁ ଗଛର ଡାଳରେ ବସୁଛୁ, ସେଇ ଡାଳର ମୂଳ। ଯେମିତିକି ଆମେ ନିଜେ ହିଁ ଗଛକୁ ନଷ୍ଟ କରୁଛେ, ନିଜେ ହିଁ ଗଛକୁ ହାଣୁଛେ, ସେମିତି କେମିତି କଥା? ଆମେ ଯେମିତିକି ଗଛ ଉପରେ ବସୁଛୁ, ମୂଳଟାକୁ ହାଣୁଛେ ବୋଲେ କାହାର କ୍ଷତି ହବ? ଯେ ଗଛ ଉପରେ ଚଢିଥିବ, ମୂଳଟାକୁ ହାଣେ, କଣ ହବ? କିଛି ହବନି। ସେ ନିଜେ ପଡିକି ମରିବ ନା। ସେମିତି ଆମେ ହେଲେ ସେମିତି କରୁଛେ। କଣ କରୁଛେ? ଗଛ ଉପରେ ରହିକିରି ମୂଳଟାକୁ ହାଣୁଛେ, ମାନେ ନିଜେ ଗଛକୁ ବା ଜଙ୍ଗଲ ନଷ୍ଟ କରୁଛେ, ଗଛ ହାଣୁଛେ। ଏହି ଦୁଷ୍କର୍ମର ଅବସାନ ନ ଘଟିଲେ ଆମ ଦୁର୍ଦ୍ଦଶାର ସୀମା ରହିବ ନାହିଁ। ଯଦି ଦୁଷ୍କର୍ମର ଅବସାନ ନ ଘଟିବ, ତାହେଲେ ଆମ ଦୁର୍ଦ୍ଦଶାର ସୀମା ରହିବ ନାହିଁ। ବୃକ୍ଷଲତା ଆମର ବନ୍ଧୁ। ବୃକ୍ଷଲତା ହଉଛନ୍ତି ଆମର ବନ୍ଧୁ। ଅରଣ୍ୟର ବିନାଶ ପରିବର୍ତ୍ତେ ନୂତନ ଅରଣ୍ୟ ସୃଷ୍ଟି କରିବା ଆମର ଲକ୍ଷ୍ୟ ହେବା ଏକାନ୍ତ ଆବଶ୍ୟକ। ଆମକୁ କଣ କରିବା? ଅରଣ୍ୟ ଯଦି ବିନାଶ କରୁଛେ, ତା ପରିବର୍ତ୍ତେ ଆମେ କଣ କରିବା? ନୂତନ ଅରଣ୍ୟ ସୃଷ୍ଟି କରିବା। ଯଦି ନୂଆ ଗଛ ଲଗେଇବା, ନୂଆ ଅରଣ୍ୟ ସୃଷ୍ଟି କରିବା, ତାହେଲେ ସେମିତି ଆମର ଲକ୍ଷ୍ୟ ହେବା ଆବଶ୍ୟକ। ଯଦି ଖାଲି ନଷ୍ଟ କରି କରି ଯିବା ଆଉ ଗଛ ଲଗେଇବାନି, ତାହେଲେ କଣ ଆମେ ହିଁ ଭୋଗିବା। ଦେଖୁଛ, ଏବେ ଖରା ବି ପ୍ରବଳ ହେଇଥାଉଛି, ହେଲା? କଣ ପାଇଁ? ଗଛ କାଟିବା ଯୋଗୁଁ। ଏ ଦୃଷ୍ଟିରୁ ଆମ ଦେଶରେ ବିଭିନ୍ନ ଯୋଜନା କାର୍ଯ୍ୟକାରୀ ହେଉଛି। ଏ ଦୃଷ୍ଟିରୁ ଆମ ଦେଶରେ ବି ବିଭିନ୍ନ ଯୋଜନା କାର୍ଯ୍ୟକାରୀ ହେଉଛି। ମୃତ୍ତିକା ସଂରକ୍ଷଣ, ବନ ସଂରକ୍ଷଣ, ସାମାଜିକ ବନୀକରଣ ଯୋଜନା ପ୍ରଭୃତି ଏହାର ଦୃଷ୍ଟାନ୍ତ। ମୃତ୍ତିକା ସଂରକ୍ଷଣ ନହେଲେ ବନ ସଂରକ୍ଷଣ ଆଉ ସାମାଜିକ ବନୀକରଣ ଯୋଜନା, ଏସବୁ ତାର ଉଦାହରଣ ଗୋଟେ ଗୋଟେ। ବୃକ୍ଷଲତାକୁ ସବୁଜ ସ୍ୱର୍ଣ୍ଣ ବୋଲି କୁହାଯାଏ। ବୃକ୍ଷଲତାକୁ ଆଉ କଣ କହିବା? ସବୁଜ ସ୍ୱର୍ଣ୍ଣ, ମାନେ ସବୁଜ ରଙ୍ଗର ସୁନା ଆମ ପାଇଁ। ଯେମିତି କୋଇଲାଟା କଳା, କଳାର ହୀରା ବୋଲି କହିବା, ସେମିତି ବୃକ୍ଷଲତା କଣ କହିବା? ସବୁଜ ସ୍ୱର୍ଣ୍ଣ, ମାନେ ସବୁଜ ରଙ୍ଗର ଇଏ ସୁନା ଆମ ପାଇଁ। ଯଥାର୍ଥତା ଏହା ସ୍ୱର୍ଣ୍ଣ ଠାରୁ ମଧ୍ୟ ବହୁ ଗୁଣରେ ମୂଲ୍ୟବାନ। ନାଇଁ, ଖାଲି ସୁନା ତ ମୂଲ୍ୟବାନ, କିନ୍ତୁ ସୁନା ଠାରୁ ବି ଆହୁରି ମୂଲ୍ୟବାନ। ଆମକୁ ସେ ବଞ୍ଚିବାକୁ ପଡୁଛି। ସୁନା ଖାଲି ଥିଲେ ଆମେ ବଞ୍ଚିନି, କିନ୍ତୁ ଗଛ ଥିଲେ ଆମେ ବଞ୍ଚିପାରିବା। ଆମେ ଏହି ଅମୂଲ୍ୟ ବନ ସମ୍ପଦକୁ ସୁରକ୍ଷା ଓ ବିକାଶ ନ କଲେ ଆମର ସ୍ଥିତି ବିପନ୍ନ ହେବ। ଆମେ ଯଦି ଅମୂଲ୍ୟ ବନ ସମ୍ପଦ ଆମେ ଯଦି ସୁରକ୍ଷା ନ କରିବା କି ବିକାଶ ନ କରିବା, ତାହେଲେ ଆମର ସ୍ଥିତି କଣ? ଆମେ ବିପଦରେ ପଡ଼ିବା। ପଠେଇଛି। 1, 2। ଖୋଜୁନୁ ତୁ କୋଉଠି କଣ? ତିନିଟା ସରଳ ତ ଛାଡ଼ିନି।
କୋଉଟା ଯେ?